ଜଙ୍ଗଲ ଡଙ୍ଗର ଘେରା ସୁନ୍ଦରଗଡ ଜିଲ୍ଲା ପର୍ଯ୍ୟଟନ୍ ଲାଗି ଭରପୁର ସୁଯୋଗ୍ ରହିଛେ ଇଠାନେ। ଇନେ ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ ଯେ ଯେନଟାକି ସବୁବେଲେ ପର୍ଯ୍ୟଟକ୍ ମାନକୁଁ ନିଜର ଆଡ଼କେ ଟାନିଥିସି। ସେଟା ଖଣ୍ଡାଧାର ହଉ କି ସରଫଗଡ ହଉ, ଏନ୍ତା କେତେ ଜାଗା। ଆର୍ ଇ ସବୁ ଜାଗା ଭିତରେ ଆର୍ ଗୁଟେ ଏନ୍ତା ଜାଗା ଅଛେ ଯେନେ କି ଜଣେ ଗଲେ ନିହାତି ଭାବେ ଗୁଟେ ବହୁତ ଭଲ ଅନୁଭବ ନେଇକିରି ଘରକେ ଫିରିଥିସି। ଆର୍ ସେ ଜାଗାଟା ହଉଛେ ଟେନସା ନେଚର କ୍ୟାମ୍ପ୍। ତ ଇ ଜାଗା କେନ୍ତା ଅଛି ଜାନମା ଆଜିର ଇ ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭିଡ଼ଭାଡ଼ ଜୀବନ, ଜଞ୍ଜାଲିଆ ଜୀବନ ଭିତରେ ମନୁଷ ଯେତେବେଲେ କାମ କରି କରି ଥକି ଯାଏସି କି ଟିକେ ଛୁଟି ପାଏସି, ଟିକେ ସମିଆ ମିଲସି, ସବୁବେଲେ ଚାହେଁସି ଯେ ଯେନ୍ ସମିଆ ତକ ସେ ପାଇଛେ ପ୍ରକୃତିର କୁଲେ କାଟବାର ଲାଗି। ପାହାଡ଼ ପର୍ବତ ଘେରା ଜଙ୍ଗଲ ଆଡ଼କେ ନର୍ଦ୍ଧିଥିସି ମନୁଷ। ଆର୍ ଏ ସବୁ ଲାଗି ପଶ୍ଚିମ ଓଡ଼ିଶାନେ ରହିଛେ ବହୁତଟେ ସୁଯୋଗ। ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ଇ ଅଞ୍ଚଳନେ ରହିଛେ ଯେ ଯିଏ ଥରେ ଯାଇଛେ କେଭେ ପାସରି ନାଇଁ ପାରି। ଆର୍ ସେ ଭିତରେ ଗୁଟେ ହଉଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର ଟେନସା ନେଚର କ୍ୟାମ୍ପ୍। ସମୁଦ୍ର ପତନନୁ 1200 ମିଟର ଉପରେ ଅଛେ, ଯେନେ କି ପ୍ରକୃତିକେ ବହୁତ ଭଲ ହିସାବେ ଉପଭୋଗ କରିପାରବା ଗୁଟେ ପର୍ଯ୍ୟଟକଟେ। ଇନେ ଛଅଟା କଟେଜର ବ୍ୟବସ୍ଥା ରହିଛେ। ଯଦି ଜଣେ ସେନେ ଯାଇକିରି ରହବାର୍ ଲାଗି ଚାହବା ବେଲେ ଛଅଟା କଟେଜ ଅଛେ। ସେନେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଛେ। ଖାଇବାର ପିଇବାର ଠାନୁ ନେଇକିରି ଯାହା ଯେତ୍କି ଦରକାର ଜଣେ ରହବାର୍ ଲାଗି ସେନେ ସବୁ ପ୍ରକାର ସୁବିଧା ଅଛେ। କଟେଜ ନେ ବି ସବୁ ପ୍ରକାର ସୁବିଧା କରାଯାଇଛେ। ସେନେ ଗୁଟେ ୱାଚ୍ ଟାୱାର ରହିଛେ, ଯେନୁ କି ଦର୍ଶକମାନେ ପ୍ରାକୃତିକ ପରିବେଶର ଚିତ୍ର ଦେଖବାର ସାଙ୍ଗେ ଜଙ୍ଗଲୀ ଜନ୍ତୁ, ସେଲର ବରସୁଆଁ, ଲୁହା ଖଣିକେ ବି ଦେଖିପାରବେ। ଜଙ୍ଗଲ ଡଙ୍ଗର ପାହାଡ଼ ପର୍ବତ ଘେରାନେ ଇ ଜାଗାଟା ଅଛି। ତ ଏନ୍ତା ଥି ପ୍ରାକୃତିକ ପରିବେଶ ଭିତରେ ସମିଆ କାଟବାର ଲାଗି ଦୂର ଦୂରନୁ ପର୍ଯ୍ୟଟକ ମାନେ ଇଠାନକେ ଯାଇଥିସନ୍। ଆର୍ ଇନେ ରହବାର ସାଙ୍ଗେ ଇନର ଯେନ୍ ସ୍ମୃତିକେ ନେଇକରି ନିଜର ଘରକେ ଫିରିଥିସନ୍। ଆପଣମାନେ ଇ ଜାଗା କେବେ ଦେଖିଛନ୍ କେଁ, ଯାଇଛନ୍ କେଁ? ନିହାତି ଭାବେ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।